Hello student, are you interested for scoring a good mark?
Please, sir, tell us how is this possible?
This is simple.
Then what we do?
Listen, first you have most basic concept of all topic which is provided through our video.
Thank you, sir. I must watch your video so that I have score good mark.
ଆଜି ଡିସ୍କସନ୍ କରିବା ପ୍ରିପୋଜିସନ୍ ଇନ୍ର ବ୍ୟବହାର କେଉଁଠି କେଉଁଠି ସ୍ଥାନରେ କରାଯାଏ। ତ ଆମେ ଦେଖିଥିଲେ ପୂର୍ବରୁ ପ୍ରିପୋଜିସନ୍ ଏଟ୍ ଦେଖିଥିଲେ, ବର୍ତ୍ତମାନ ଏବେ ଆସିଲା ପ୍ରିପୋଜିସନ୍ ଇନ୍। ତ ପ୍ରିପୋଜିସନ୍ ଇନ୍ଟା ସେ ଦେଇଛି ଯେ କୌଣସି ସ୍ଥାନକୁ ସୂଚନା ଦେବା ପାଇଁ ବା କୌଣସି ସ୍ଥାନ ସମ୍ବନ୍ଧୀୟ ସୂଚନାରେ ଆମେ ବ୍ୟବହାର କରିପାରିବା। ସେ ଦେଇଛି ଲାର୍ଜ ଏରିଆ, ବୁଝିପାରିଲ? ଗୋଟେ ଲାର୍ଜ ଏରିଆକୁ କିଛି କ'ଣ କରୁଥିବ ନା ବୁଝାଉଥିବ। ଏବଂ ଆଉ କ'ଣ ହେଇପାରିବ? ସେ ଲାର୍ଜ ଏରିଆଟା ସ୍ପେସିଫାଏ ଆମର ମେନସନ୍ ହେଇନଥିବ। ଆଉ ଗୋଟେ କ୍ଷେତ୍ରରେ ବ୍ୟବହାର କରିପାରିବା ଯେ ଗୋଟେ ହେଇପାରିବ, ଗୋଟେ କୌଣସି ଲାର୍ଜ ଏରିଆ ଦେଇଥାଇପାରେ ଏବଂ ସେ ଅନ୍ୟ କୌଣସି ଯଦି ଆମେ କହିବା କେଉଁ କ୍ଷେତ୍ରରେ ବ୍ୟବହାର କରିପାରିବା ନା ଗୋଟେ ସ୍ଥାନ ଯେଉଁଟାକି ଆମର ମେନସନ୍ ହେଇନଥିବ, ତା ବିଷୟରେ ଆମକୁ ଜଣା ନଥିବ କିଛି, not mention ବୋଲି ଆମେ କହିପାରିବା ଏଠି। ବୁଝିପାରିଲ? ଏଇ କ୍ଷେତ୍ରରେ ଆମେ କ'ଣ କରିପାରିବା? ଇନ୍ଟାକୁ ବ୍ୟବହାର କରିପାରିବା। ତ ଇନ୍ର ବ୍ୟବହାର ଆମେ ଜାଣିଲେ ଯେ ନା ଲାର୍ଜ ଏରିଆ ହେଇପାରେ କିମ୍ବା କୌଣସି ଗୋଟେ ସ୍ଥାନ ହେଇଥିବ, ସେ ସ୍ଥାନଟା ଆମକୁ କୌଣସି ମଧ୍ୟ ଧାରଣା ନଥିବ ବା ସେ ସ୍ଥାନ ବିଷୟରେ ଆମକୁ ସ୍ପେସିଫିକ୍ କିଛି ହେଲେ ମେନସନ୍ ହେଇନଥିବ। ସେଇଟା ଏକ୍ଜାକ୍ଟଲି ଛୋଟ ସ୍ଥାନ କି ବଡ଼ ସ୍ଥାନ, କେଉଁ ଟାଇପ୍ର ସ୍ଥାନ ଆମେ ଜାଣିନଥିବା, କିନ୍ତୁ ସେଇଟା ଗୋଟେ ମେନସନ୍ ଆମକୁ ହେଇଥିବ। ବୁଝିପାରିଲ? ସେ ଏକ୍ଜାମ୍ପଲ୍ ଦେଇଛି କ'ଣ? He likes to spend the holiday in the country or କ'ଣ ହେଇପାରେ ନା ଭିଲେଜ୍। ବୁଝିପାରିଲ? ସେ କହିବାର ଅର୍ଥଟା ହେଉଛି ଯେ ସେ କ'ଣ କରୁଛି ନା ହଲିଡ଼େରେ ତାର ଗାଁରେ କିମ୍ବା ତାର ଦେଶରେ କ'ଣ କରୁଛି ନା ସ୍ପେଣ୍ଡ କରୁଛି। ବୁଝିପାରିଲ? ବା ସ୍ପେଣ୍ଡ କରିବାକୁ ତାକୁ ଭଲ ଲାଗେ। ବୁଝିପାରିଲ ନା ନାହିଁ? ତ ଏଇଠି ଆମେ ଯଦି କହିବା, ଏଠୁ କ'ଣ ବୁଝିଲେ ନା ବାକ୍ୟ ଗୁଡ଼ାର ଆମେ ବୁଝିଲେ ଯେଉଁ ଆମର ଇନ୍ଟା ବ୍ୟବହାର ହେଲା, ଏଠି କେଉଁ କ୍ଷେତ୍ରରେ ବ୍ୟବହାର ହେଲା ନା ଏଠି କିଛି କହିଛି କ'ଣ ନା ଦେଖ, କଣ୍ଟ୍ରିଟା ହେଉଛି ଆମର ଗୋଟେ ଲାର୍ଜ ଏରିଆଟା, ଲାର୍ଜ ଏରିଆଟା ନା ନାହିଁ? ତ ଲାର୍ଜ ଯେଉଁଠି ଏରିଆ ଆସିବ, ସେଇଠି ତା ପୂର୍ବରୁ ଆମେ କ'ଣ ଲଗେଇ ପାରିବା? ପ୍ରିପୋଜିସନ୍ ଇନ୍ର ବ୍ୟବହାର କରିପାରିବା। That is, ଯଦି ଆମେ କହିଥାନ୍ତେ ଇନ୍ ଏ ଭିଲେଜ୍, ତ ଅବଭିୟସଲି ଭିଲେଜଟା ମଧ୍ୟ ଆମର ଗୋଟେ ଲାର୍ଜ ଏରିଆଟା। ବୁଝିପାରିଲ? ବୁଝିପାରିଲ ନା ନାହିଁ? ଆଉ ଗୋଟେ ଏକ୍ଜାମ୍ପଲ୍ ଦେଇଛି, He lives in London. ତ ଅବଭିୟସଲି ଆମେ ଜାଣିଛନ୍ତି ଲଣ୍ଡନଟା ମଧ୍ୟ ଗୋଟେ କ'ଣଟା ନା ଲାର୍ଜ ଏରିଆଟା। ଯଦି ଲାର୍ଜ ଏରିଆ ଆସିଲା, ଆମେ କ'ଣ କରିବା? ପ୍ରିପୋଜିସନ୍ ଇନ୍ର ବ୍ୟବହାର। Next example, he is sitting on the corner of the room. ଦେଖ, ସେ କହୁଛି ଯେ ଯେଉଁ ଆମେ କ'ଣ କଲେ, ଏଇଠି ଆମର ଗୋଟେ ସେଣ୍ଟେନ୍ସ ଦେଲା ଯେ he is sitting in the corner of the room. ରୁମ୍ର କର୍ଣ୍ଣରରେ ସେ କ'ଣ କରୁଛି ନା ବସିଛି। ବୁଝିପାରିଲ? ତ ଆମେ ଯଦି ଏଇଟା ଦେଖିବା ସେଣ୍ଟେନ୍ସଟାରେ, ଦେଖ, କର୍ଣ୍ଣର ଅଫ୍ the ରୁମ୍ଟା ଆମର ଗୋଟେ କ'ଣଟା? ଗୋଟେ ରୁମ୍ର ଆମର କର୍ଣ୍ଣରଟା। That is ସେ ଯେଉଁ ପ୍ଲେସ୍ଟା ଆମର ଆସିଲା, ସେଇଟା ମେନସନ୍ ହେଇଛି କି ଆମକୁ ପ୍ରପର୍ ଭାବେ? ମେନସନ୍ ହେଇଛି କି ଆମକୁ ପ୍ରପର୍ ଭାବେ ଯେ ସେ ଏରିଆଟା ଆମକୁ ଆକ୍ଚୁଆଲି ପ୍ଲେସ୍ଟା ଯେଉଁ ଅଛି, ଏଇ ଧର ସ୍ମଲ୍ କି ଲାର୍ଜ, ଆମେ କ'ଣ ମେନସନ୍ ହେଇଛି କି ନାଇଁ? ଆମକୁ କହିଛି ଯେ ଗୋଟେ କର୍ଣ୍ଣର, ରୁମ୍ର ଗୋଟେ କର୍ଣ୍ଣରଟା। That is ଆମକୁ ଶୋ ହେଲାନି ଯେ ସେ କର୍ଣ୍ଣରର ଆକ୍ଚୁଆଲି ଏରିଆଟା ଆମେ କେତିକି। ତ ସେଥିପାଇଁ ଆମେ ଯଦି କିଛି ମେନସନ୍ ହେଇନଥିବ ପ୍ଲେସ୍ଟା, that is specific not mention ଯଦି ହେଇଥିବ ଆମର କୌଣସି, ତ ଆମେ ବ୍ୟବହାର କରିପାରିବା ଯେ ଇନ୍ଟା ମଧ୍ୟ ବ୍ୟବହାର କରିପାରିବା। ସେହିପରି ଆମେ କହିପାରିବା, He lives in Bapuji Nagar. ତ ବାପୁଜୀ ନଗରଟା ଗୋଟେ କ'ଣଟା? ବାପୁଜୀ ନଗରଟା ହେଲା ଆମର ଗୋଟେ ଲାର୍ଜ ଏରିଆଟା। ବୁଝିପାରୁଛ? ସେପରି ଦେଲା, stand in a queue in a or in a line. ତ ଗୋଟେ ଲାଇନ୍ରେ ଆମକୁ ଛିଡ଼ା ହେବାକୁ ପଡ଼ିଲା। ଯଦି ଆମକୁ ଗୋଟେ ଲାଇନ୍ରେ ଛିଡ଼ା ହେବାକୁ ପଡ଼ିବ, ଆଚ୍ଛା, ଆମେ କହିପାରିବା କି ଆମକୁ ମେନସନ୍ ହେଇନି ଗୋଟେ ଲାଇନ୍ଟାର କେତିକି ଏରିଆଟା ଆମକୁ କେତିକି ମେନସନ୍ ଆମେ କରିପାରିବା କି? ଅବଭିୟସଲି ନାହିଁ। ଯଦି ଆମେ କୌଣସି ଆମେ ମେନସନ୍ କରିପାରିବା ନାହିଁ, that is ଆମେ ଯଦି କିଛି ପ୍ଲେସ୍ଟାକୁ ଆମେ ଯଦି କେଉଁ ପରିମାଣର ପ୍ଲେସ୍ ବା ସେ ପ୍ଲେସ୍ଟାର ଆମେ ଏରିଆଟା ମେନସନ୍ କରିପାରିବାନି, ଆମେ କହିପାରିବା ଯେ ସେଇଟା ସେ କ୍ଷେତ୍ରରେ ମଧ୍ୟ କ'ଣ କରିପାରିବା? ଆମେ ଇନ୍ ଲଗେଇ ପାରିବା। ବୁଝିପାରୁଛ? ନେକ୍ସଟ ଦେଇଛି, He is playing in the ground.
ତ ଅବଭିୟସଲି ଆମେ ଯଦି ଗ୍ରାଉଣ୍ଡ ବିଷୟରେ କହିବା, ତ ଗ୍ରାଉଣ୍ଡଟା ଆମର ଗୋଟେ କ'ଣ ସ୍ମଲ୍ ନା ଲାର୍ଜ ଏରିଆଟା? ଲାର୍ଜ ଏରିଆଟା। ତ ସେ କ୍ଷେତ୍ରରେ ମଧ୍ୟ ଆମେ ଇନ୍ର ବ୍ୟବହାର କରିପାରିବା। He put the planet in the sorry plates in the cupboard. ତ ଆମେ ଯଦି କହିବା, ସେ କ'ଣ କଲା ନା କବୋର୍ଡ଼ରେ କ'ଣ କଲା? Put the plate in the cupboard. ତ ଦେଖ, ଆମର ଯେଉଁ କବୋର୍ଡ଼ଟା ଅଛି, ସେ କବୋର୍ଡ଼ରେ ପ୍ଲେଟ୍ ଜାଗା ଆମେ ଯେତେବେଳେ ରଖିବା, ତ ଅବଭିୟସଲି ଆମେ ଜାଣିଛନ୍ତି ଯେ କବୋର୍ଡ଼ଟା ଆମର କ'ଣ? କବୋର୍ଡ଼ଟା ହେଉଛି କ'ଣଟା ନା not mention area, ଯାହାର ଏରିଆ ଆମର ମେନସନ୍ ହେଇନି। କବୋର୍ଡ଼ଟା ସ୍ମଲ୍ କି ଲାର୍ଜ ଆମେ ଜାଣିଛନ୍ତି କି? ପ୍ରପରଲି ଆମକୁ ସେଠି ମେନସନ୍ ହେଇନି ଯେ ତାର ଏରିଆଟା। ଯଦି not mention ଅଛି, ଜଣଙ୍କର ଏରିଆଟା କିଛି ହେଲେ ମେନସନ୍ ହେଇନି, that is ଆମେ ବ୍ୟବହାର କରିବା ସେଠି ଇନ୍ ପ୍ରିପୋଜିସନ୍। କ୍ଲିୟର ରହିଲା?